ବର୍ତ୍ତମାନ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ଆକ୍ଟିଂ ନେଇ ଆସୁଛନ୍ତି ମଞ୍ଚ ଉପରକୁ ଗାୟତ୍ରୀ, ଆଣ୍ଡ ତାଙ୍କୁ ସପୋର୍ଟ କରିବେ ଉପାସନା। क्या बात है, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଏ ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି, କିଏ ଖାଇବ ଆସ ଦୌଡ଼େ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି। ଚୁଟି ଦିଅନ୍ତୁ, ସୁନୁ ପାମ୍ପୁଡ଼ି ଖାଆନ୍ତୁ। ଯାହା ବି କୁହନ୍ତୁ ଆଜ୍ଞା, ଚୁଟି ଦେଇ ସୁନୁ ପାମ୍ପୁଡ଼ି ଖାଇବାର ଯୋଉ ମଜା, ସେ ପଇସା ଦେଇକି ଖାଇବାର ଅଛି ଜମା ନାହିଁ। ହେଲେ କ'ଣ ହବ, ଆଜିକାଲି ତ 100ରୁ 70% ଲୋକ ହଉଛନ୍ତି ଚନ୍ଦା। ଏକଥା ମୁଁ କହୁନି ମ, ମେଡିକାଲ ରିସର୍ଚ୍ଚ ସରିଛି। ବେଶୀ କରିକି ବାହା ହେଇଥିବା ଲୋକମାନେ ଚନ୍ଦା। ଚନ୍ଦା ହବାଟା ତ ଥୟ। ଆଉ କେମିତି ଜାଣିଛନ୍ତି ନା, ଗୋଟେ ଛୁଆ ଜନ୍ମ ହେଲେ ତା ମା ତା ମୁଣ୍ଡକୁ ଆଉଁସି ଦିଏ, ଆଉ ସେତିକି ବେଳେ ତା ଚୁଟି କଅଁଳିବା ଆରମ୍ଭ କରେ। ହେଲେ ଯେତେବେଳେ ସେଇ ପିଲାଟା ବାହା ହେଇଯାଏ, ତା ସ୍ତ୍ରୀ ତା ମୁଣ୍ଡକୁ ଆଉଁସେ, ଖେଳ ତ ସେଇଠୁ ଆରମ୍ଭ। ଆଉ ଚନ୍ଦା କଣ, ଟୋଟାଲ ଚୁଟି ସବୁ ଝଡ଼ିଯାଏ। ହଁ, ଆଉ ଗୋଟେ ସିକ୍ରେଟ କଥା ଜାଣିଛନ୍ତି? ଏଇ ଯୋଉ ସୁନୁ ପାମ୍ପୁଡ଼ି ବିକୁଛି, ଆ ପୂର୍ବରୁ ମୁଁ ଆୟୁର୍ବେଦିକ ଡକ୍ଟର ଥିଲି, ବାଳକୃଷ୍ଣ ବଳ ହେୟାର ସ୍ପେଶାଲିଷ୍ଟ। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ମୁଁ କଣ ଦେଲି, ବାଳ ବିଶେଷଜ୍ଞ। ଚୁଟକିରେ ଚୁଟକିରେ ଏମିତି କେତେ ଲଣ୍ଡା ଲୋକଙ୍କ ମୁଣ୍ଡରେ ବାଳ ଉଠେଇ ଦେଇଛି। ବିଶ୍ୱାସ ହଉନା? ଏ ହରି ଭାଇ, ଦୀପ ଭାଇ, ଏସବୁ ମୋରି ପେସେଣ୍ଟ। ହେଲେ କଣ ହବ, ଶଳା ଦିନେ ଗୋଟେ ପୋଲିସ ହାବୁଡ଼ରେ ପଡ଼ିଗଲି। ଶଳାଟି ମୁଣ୍ଡରେ ଗୋଟେ ହେଲେ ବି ବାଳ ନଥିଲା। ମତେ କହିଲା ତେଲ ମାଲିସ କରେ କରେ, ମୁଁ କଲି, ହେଲେ କଣ ହବ, ଗୋଟେ ହେଲେ ବି ଉଠିଲାନି। ମତେ ବାଡ଼େଇ ବାଡ଼େଇ ନେଇ ଜେଲରେ ପୁରେଇ ଦେଲା। ଏବେ ମୁଁ ବାହାରିକି ଆଇଛି ରାମକୃଷ୍ଣ, ଭୁଲରେ ଆଉ ଜମା କାହା ମୁଣ୍ଡରେ ତେଲ ମାରିବିନି, କାହା ବାଳ ଉଠେଇବା କଥା ମୁଁ ମୁଣ୍ଡରେ ଚିନ୍ତା କରିବିନି। ଆରେ ଏତେବେଳ ହେଲାଣି, ମୁଁ ଗୋଟେ ଛିଡ଼ା ହେଇ କଣ ଲାଭ, ଯାଉଛି ବିକିଦେବା। ଏ ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି।
ଓ ଭାଇ, ଓ ହେଇଠି ବା 10 ଟଙ୍କା ସୁନ ପାମ୍ପୁଡ଼ି ଦବ।
ଏ, ପଇସା କାଇଁ ଦେଖଉଛୁ, ପଇସା କାଇଁ ଦେଖଉଛୁ? ମୁଣ୍ଡରେ ବାଳ ନାହିଁ, ସୁନୁ ପାମ୍ପୁଡ଼ିକୁ ହାଇ ପାଇ ହଉ।
ଓ ହ୍ୟାଲୋ, ମାଇଣ୍ଡ your language. ଭାଷା କଣ ଖରାପ କରୁଛ?
ଏ, ଭାଷା କେତେବେଳେ ଖରାପ କଲି?
ଆଉ?
ନାଇଁ ନାଇଁ, ଭାଷା କେତେବେଳେ ଖରାପ କଲି? ଆରେ ବାଳକୁ ବାଳ କାହିଁ କଣ ଖରାପ? ବାଳ ନାଁରେ ପରା ହିନ୍ଦୀରେ ଓଡ଼ିଆରେ କେତେ ସିନେମା ବାହାରିଲାଣି। ଇଏ ବୁଢ଼ାଟାକୁ କିଛି ଜଣା ନାହିଁ। ଆଉ ଛାଡ଼, ନିଅ।
କଣ?
କାଗଜଟା ପଢ, ଜାଣିପାରିବ।
କଣ? ଆୟୁର୍ବେଦିକ ଜଡ଼ିବୁଟି ତେଲ ମାଲିସ କରନ୍ତୁ, ଚନ୍ଦାପଣରୁ ମୁକ୍ତି ପାଆନ୍ତୁ। ଏ ଭାଇ, ତମକୁ ଏ ବିଦ୍ୟା ବି ଜଣା ନା?
କଣ ଭାବୁଛ ମତେ?
ଭାଇ, ସୁନୁ ପାମ୍ପୁଡ଼ି ମାରଗଲି ଭାଇ, ମତେ ଦୁର୍ଦ୍ଦଶାରୁ ବଞ୍ଚାନ୍ତୁ ଭାଇ।
ଏ ଭାଇ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ତମ ମୁଣ୍ଡରେ ତ ଆହୁରି ଦିଟା ଚୁଟି ଅଛି। ଏ ହରି ଭାଇ, ଦୀପକ ଭାଇ, ତାଙ୍କ ମୁଣ୍ଡ ପୁରା ଫୁଟୁ ବାଲା ବଢିଆ ଥିଲା। ଏ ମୁଁ ବା ମୋରି କମାଲ, ତେଲ ମାରି ମାରି ପୁରା ଉଠେଇ ଦେଇଛି। ତାଙ୍କ ମୁହଁରେ କହୁଛି, ପଚାରୁନ।
ଭାଇ, ଭାଇ, ମୋ ଏଇ ଦିଟା ଚୁଟି ମୋ ଦୁର୍ଦ୍ଦଶାର କାରଣ। ମୁଁ ରାତିରେ ଶୋଇଗଲା ପରେ ନିତି ମାଡ଼ଗୋଳ ଲାଗୁଛନ୍ତି ଏ ଦିଟା ଚୁଟି।
କାହିଁକି?
ଚୁଟି ଭିତରୁ ଗୋଟେ ମେଲ୍ ଚୁଟି ଆଉ ଗୋଟେ ଫିମେଲ ଚୁଟି। ଏମାନେ ଚାହୁଁଛନ୍ତି ବାହା ହେବା ପାଇଁ, ହେଲେ ଆମ ସରକାର ତ ବାଳ ବିବାହ ମନା କରୁଛନ୍ତି। କଣ?
ବଢିଆ, ବଢିଆ ଜୋକ୍ କରୁଛ। ଜଲ୍ଦି କୁହ ମ, କୋଉ ହେୟାର ଷ୍ଟାଇଲଟା ଦେବି?
ମତେ ଟିକେ ଆମ ହରି ଭାଇଙ୍କ ଭଳିଆ ଟିକେ ହେୟାର ଷ୍ଟାଇଲ କରିଦଉନାହାନ୍ତି।
ହରି ଭାଇ?
ହଁ।
ସେ ତ ଦାମୀ ତେଲ ଲଗାନ୍ତି, ବହୁତ ପଇସା, ବହୁତ ପଇସା ପଡିଯିବ।
କେତେ ପଡିବ?
50,000।
କଣ 50,000?
ଅଧିକା ହେଇଗଲା।
ଭାଇ, କିଛି କମ କଲେ ହବ ନା?
ତମେ ଯଦି କହୁଛ ତାହେଲେ କରିଦେବା। ହବ, ଗୋଟେ କାମ କର, ଏଇଠି କୋଉଠି ପଡିଥିବ ଭଳିଆ କଥାରେ ଗୋଟେ ଛୋଟ ଶିଶି ଆଣ, ଦେଇଦେବି, ପୁରା ସାଇଡରେ ମାଲିସ କରୁଥାଅ।
ଚଳିବ, ସେଟା ବି ଚଳିବ। ମତେ ଖାଲି ଟିକେ ଡାହାଣ ପଟ ସାଇଡ ଟିକେ ମାଲିସ କରିଦିଅନ୍ତୁ।
ହଉ।
ଆକ୍ଚୁଆଲି କଥା କଣ କି, ଆମ ଡାହାଣ ପଟ ପଡ଼ିଶା ଘରେ ଏବେ ଗୋଟେ ସୁନ୍ଦରୀ ରମଣୀ ଆସି ଭଡା ନେଇ ରହୁଛି। ହେଇଠି ଶୁଣ ବା, ମୁଁ ପତା ଲଗେଇଛି, 4ଟାରୁ 6ଟା ଯାଏଁ ତା ହଜବେଣ୍ଡ ଡ୍ୟୁଟିକି ପଳଉଛି। ହେଇ ଅନ ସେତିକିବେଳେ ଆମେ ୱିକ୍ ଲଗେଇ ଦେଇ ତାକୁ ଯାଇ ଟିକେ ହୁକ ପକେଇବା ଆଉ।
ଇଏ ବଢିଆ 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 ପ୍ଲାନ୍ କରିଛ ଭାଇ। ଜଲ୍ଦି କୁହ, କୋଉ କଲରଟା ଦେବି?
ମତେ ଆମ ପଡୋଶୀର କଲରକୁ ମ୍ୟାଚ୍ କରି କଲର ଦିଅନ୍ତୁ।
କୋଉ କଲର?
ସେ ଆଉ କଣ ଲଗ, ହଁ, ବର୍ଗୁଣ୍ଡି କଲର, ବର୍ଗୁଣ୍ଡି।
ବର୍ଗୁଣ୍ଡି?
ନା ବା, ବର୍ଗୁଣ୍ଡି।
ଆରେ ରୁହ, ସାଙ୍ଗେ ସାଙ୍ଗେ ଦେଖି ଦଉଛି।
ହଁ, ଜଲ୍ଦି ଦିଅ।
ଭାଇ, ସେ କଲରଟା ନାହିଁ। ଗୋଟେ କାମ କର, ଫଟୋ ଫଟୋ କଣ ଅଛି ଦେଖେଇଦେଲ।
ଝିଅର?
ହଁ।
ଫଟୋ ମଲା ତମେ।
ଦେଖୁନା, ଥବ କାଳେ।
ହଁ, ଅଛି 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 ନା।
ଦେଖି ଦେଖି।
ଦେଖ ଦେଖ ଦେଖ।
ଦେଖି।
ଭାଇ, କେମିତି ଲାଗୁଛି କହିଲ?
ହାଇରେ ଚନ୍ଦା ବୁଢା।
ତୁ ଶଳାଟେ, ମୁଁ ଏଠି ବାଳ ବିକୁଛି, ତୁ ମୋ ସ୍ତ୍ରୀ ସାଙ୍ଗରେ କୁଲୁରୁ କୁଲୁରୁ। ତ ଛାଡ଼ିବିନି। ତୋର ତ ଦିଟା ଚୁଟି ଅଛି, ତାକୁ ଛାଡ଼ି। ମୋ ପ୍ଲାସ, ମୋ ପ୍ଲାସ। ହେଲା, ଆଉ ଚୁଟି ଥବ ଯେ ଖାଇବୁ ସୁନୁ ପାପୁଡ଼ି।
ବାह ଗାୟତ୍ରୀ, ଭଲ ସୁନପାମ୍ପୁଡ଼ିଟା ବିକିଲ। ଆଗେ ଶୀତଲକୁ ପଚାରିବା, ତୁମ ସୁନପାମ୍ପୁଡ଼ି ବିକା ବା ଅଭିନୟ କେମିତି ଲାଗିଲା? ଶୀତଲ, କ'ଣ କହିବ?
ତୁମ ଆକ୍ଟଟା ବହୁତ ସୁନ୍ଦର ଥିଲା ଆଣ୍ଡ ତମେ ତାକୁ ବହୁତ, ମାନେ ତମେ ଗୋଟେ ଝିଅ ହେଇକି ପୁଅର କ୍ୟାରେକ୍ଟର ପୋର୍ଟ୍ରେ କଲ। ତ ତମର ସବୁବେଳେ ଗାୟତ୍ରୀ, you are a very good performer, ମାନେ ତମେ ଗୋଟେ ପ୍ରପର ପରଫର୍ମର ମୋତେ ଲାଗେ। କେମିତି ଗୋଟେ ବଡି ଲାଙ୍ଗୁଏଜ ରଖିବା କଥା, କେମିତି ଗୋଟେ ପୁଅର ଟୋନ୍ ରଖିବା, ତାକୁ ଗୋଟେ କମିକ୍ ୱେରେ କେମିତି ତମେ ଗୋଟେ ଚାଲୁଥିଲ, ତମର ଆକ୍ଟିଭିଟିଜ୍ ଥିଲା, ତମ ଆଟିଟ୍ୟୁଡ଼ ଥିଲା, ତ ସେଇ ସବୁ ଗୁଡ଼ାକ ବହୁତ ତମେ ଟୁ the point, ମାନେ ଅନ୍ ପଏଣ୍ଟ କରିବା ପାଇଁ ଟ୍ରାଏ କରୁଛ। So wonderful performance.
Thank you ma'am.
Thank you.
Thank you so much Sheetal. Deepak.
ବହୁତ ହି ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ କଲା ଏ ମାହୋଲରେ ଆଣ୍ଡ ତମ ପରଫର୍ମାନ୍ସ ବି ବହୁତ ହି ଗୋଟେ ଚାରିସ୍ମାଟିକ୍, ଏଣ୍ଟରଟେନିଂ, ଯାହା ବି କହିବା କମ୍ ପଡ଼ିଯିବ। ବହୁତ ତମେ ତାକୁ ପ୍ରପର୍ ୱେରେ ପୁରା ମେଣ୍ଟେନ୍ କରୁଥିଲ ସେ କ୍ୟାରେକ୍ଟରରେ। ତା ସହିତ ତମର ଯିଏ ସପୋର୍ଟିଭ୍ ଆକ୍ଟର ଥିଲେ ଉପାସନା, ତମ ଦୁଇ ଜଣଙ୍କର କେମିଷ୍ଟ୍ରି ବଢ଼ିଆ ଲାଗିଲା। ଗୋଟେ କମ୍ପ୍ଲିଟ୍ ଆକ୍ଟ ଲାଗିଲା ଯେ ଲାଗିଲା ହଁ ଗୋଟେ ସିନେମାର ବା ଗୋଟେ କିଛି ସୁନ୍ଦର ମାନେ କଣ୍ଟେଣ୍ଟର ଆମେ ଗୋଟେ ସୁନ୍ଦର ସିନାରିଓ ବା ସୁନ୍ଦର ସିନ୍ଟେ ଆମେ ଦେଖୁଛୁ। ତ it was a entertaining act. Thank you.
Thank you sir.
Thank you so much Deepak. Hari ଭାଇ, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ନଦୀ ଫେରେ ସାଗରକୁ, ନଈ ଯେମିତି ସାଗର ଭିତରେ ପଶିଗଲେ ତାର ଆତ୍ମା ତୃପ୍ତି ହେଇଯାଏ, ସେ ତାର ଜୀବନର ଯେମିତି ଆମେ ନୋବେଲ ପ୍ରାଇଜ୍ ପାଇଯାଆନ୍ତି, ଓସ୍କାର ପାଇଯାଆନ୍ତି, ସେମିତି ଯେଉଁ ଖୁସି ଆନନ୍ଦ ମିଳେ, ନଈଟା ସମୁଦ୍ରରେ ମିଶିଗଲେ ତାର ଜୀବନ ସାର୍ଥକତା ହେଇଯାଏ। ସେମିତି ଆମର ଆଜିକାଲି ସ୍ତ୍ରୀ ଲୋକଙ୍କ ମୁଣ୍ଡରୁ ଯେଉଁ ବାଳ ଉପୁଡ଼ୁଛି, ସେ ଡାଲି ଆଉ ଭାତରେ ପଡ଼ିଲେ ତାଙ୍କ ଜୀବନ ସାର୍ଥକତା ହେଇଯାଏ। ଆଜିକାଲି ବହୁତ ବାଳ ଉପୁଡ଼ୁଛି, ତେଣୁ ଏଇ ଯେଉଁ ବାଳ ଉପରେ ତୁମେ କଲ, ବହୁତ ଭଲ ଟପିକ୍ଟେ। ଲୋକମାନେ ଏତେ ପ୍ରକାର ଉପୁଡ଼ୁଛି ଯେ ବର୍ତ୍ତମାନ ଯଦି ତୁମେ ଚାହିଁବ ଟେଷ୍ଟ କରିବା ପାଇଁ, ସୁମନ୍ତ୍ର ଯେଉଁ ୱିଗ୍ଟା ଲଗେଇ ଟାଣିକି ବାହାର କରିଦେଇ ପାରିବ।
ଭାଇ, ବୁଲିବାଲିକି ମୋ ପାଖକୁ କାହିଁ ପହଞ୍ଚି ଯାଉଛନ୍ତି? ମୁଁ କ'ଣ ୱିକ୍ ଲଗେଇଛି? ମୋ ପା ଅଛି।
ନା, ସେଇଟା ଆମେ ଲୋକମାନେ ଜାଣିଛନ୍ତି ତମର, ମାନେ ଯେଉଁଟା ଲୋକ ଜାଣିପାରିନାହାନ୍ତି, କିନ୍ତୁ ଆମେ କହିବା କଥା ନୁହେଁ, କହିଦେଉଛୁ। ସେ ବହୁତ କଷ୍ଟ କରିକି 7-8 ହଜାର ଟଙ୍କା ଖର୍ଚ୍ଚ କରୁଛି ମାସକୁ ଚୁଟି ପାଇଁ, କାରଣ ଟୋଟାଲ ଯଦି ଏମିତି ଟାଣିବ ତାର ଉପରୁ ସବୁ ବାହାରିଯିବ ଟୋଟାଲ ଚନ୍ଦା। ଗାୟତ୍ରୀ, ତମେ ଯେଉଁ ପରଫର୍ମ କଲ, ତ ସେଇଟା ଗୋଟେ ଡିଫିକଲ୍ଟ ହୁଏ, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅ କ୍ୟାରେକ୍ଟର କରେ ଡିଫିକଲ୍ଟ ହୁଏ ତାକୁ, କିନ୍ତୁ ତମେ ବହୁତ ଆଜି ଇଜିଲି ତାକୁ ସଲ୍ଭ କରିଦେଇଛ। ବହୁତ ମାନେ ଇଜିଲି ସେଇ ଚରିତ୍ର ଭିତରେ ପଶିକିରି ଡୁବିକିରି କ'ଣ ଫନ୍ କରିହେବ, ମଜା ମଜା କ୍ୟାରେକ୍ଟରକୁ ଧରିକିରି ଇମ୍ପ୍ରୋଭାଇଜ୍ କରିକି ବହୁତ କଥା ତମ ଆକ୍ଟରେ ଦେଖିବାକୁ ମିଳିଲା। So keep it up, thank you.
Thank you so much Hari ଭାଇ। ଏତେ ସୁନ୍ଦର ସୁନ୍ଦର ସବୁ କମେଣ୍ଟସ୍ ମିଳିଗଲା। ମୁଁ ଚାହିଁବି ତମେ ସ୍ମାଇଲ୍ କରିକି ନିଜ ସ୍ଥାନରେ ବସିପଡ଼। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।